ଭଗବାନ କୃଷ୍ଣ ବହୁତ ଚିନ୍ତିତ ଯେ କର୍ଣ୍ଣ ପାଖରେ ରହିଗଲା ଅସ୍ତ୍ରଟା। ଯୋଉ ଗୋଟିଏ ଶର ଅଛି, ଏ ଶରଟି ସେ ଯାହାକୁ ମାରିବ ତାର କୌଣସି କାଟ ନାହିଁ, ସେ ମରିବ ହିଁ ମରିବ। ଆଉ କର୍ଣ୍ଣ ସେ ଶରଟିକୁ ସାଇତିକି ରଖିଛି, ତାର ଚିର ଶତ୍ରୁ ଅର୍ଜୁନ। ଆଉ ଅର୍ଜୁନକୁ କେହି ବି ରକ୍ଷା କରିପାରିବେନି, ସେ ଶର ଯାହାକୁ ମାରିବ ସେ ମରିବ। କିନ୍ତୁ ଭଗବାନ କୃଷ୍ଣ ଚିନ୍ତିତ, କ'ଣ କରାଯାଇପାରେ? ଏ ଶରଟା କର୍ଣ୍ଣଙ୍କ ପାଖରୁ ନଷ୍ଟ ହେବା ଦରକାର, ସେ କାହାକୁ ଗୋଟେ ମାରିବା ଦରକାର, ନହେଲେ ଅର୍ଜୁନ ମରିବ। ଚିନ୍ତିତ ଅବସ୍ଥାରେ ଭଗବାନ ଥିବାବେଳେ ଆତଙ୍କ ଆରମ୍ଭ କରିଦେଲା ଘଟୋତ୍କଚ ଯୁଦ୍ଧକ୍ଷେତ୍ର ଭିତରେ। ଭୀମଙ୍କ ପୁଅ ଘଟୋତ୍କଚ ଆତଙ୍କ ସୃଷ୍ଟି କଲା ଯୁଦ୍ଧକ୍ଷେତ୍ର ଭିତରେ, ଦଳି ପକେଇଲା, ମାରି ପକେଇଲା ସୈନ୍ୟମାନଙ୍କୁ କୌରବ ଥାଟ। ଦୁର୍ଯ୍ୟୋଧନ ଚିନ୍ତା କରି କହିଲା, କର୍ଣ୍ଣ, ଆକୁ ଆର କିଛି କର ସଖା, କର୍ଣ୍ଣ ସଖା ନା, କିଛି କର। କର୍ଣ୍ଣ କହିଲା, ମୁଁ କ'ଣ କରିବି? କିଛି କାମ କରିବନି। କହିଲା, ଯୋଉ ଅସ୍ତ୍ରଟି ଥିଲା ତମ ପାଖରେ, କହିଲା, ତାକୁ ଯଦି ମାରିଦେବା, ଆକୁ ଯଦି ମାରିବା ଅର୍ଜୁନ ପାଇଁ। କହିଲା, ଆରେ ଅର୍ଜୁନ କଥା ଦେଖାଯିବ, ଆଗେ ମୋ ସୈନ୍ୟ ଗୁଡ଼ା ମାରିଦେଲେନି, ଆଗେ ମାର। ବାଧ୍ୟ ହେଇକି କର୍ଣ୍ଣ ସେଇ ଶରଟି ବାହାର କଲେ, ଯୋଉ ଶରଟି ଅର୍ଜୁନଙ୍କ ପାଇଁ ରଖିଥିଲେ, ସେଇ ଶରଟି ଘଟୋତ୍କଚକୁ ମାରିଲେ ଏବଂ ଘଟୋତ୍କଚ ସେଇଠି ମରିଗଲେ ସେ ଶରରେ। ଏହା ସତ୍ୟ। କିନ୍ତୁ ଅର୍ଜୁନଙ୍କୁ ସବୁଦିନ ପାଇଁ ବଞ୍ଚେଇ ଦେଇକି ଘଟୋତ୍କଚ ନିଜେ ମରିଗଲେ। ଏହା ମହାଭାରତ କଥା, ଏହା ସତ୍ୟ। ଭଗବାନ କୃଷ୍ଣ ବହୁତ ଚିନ୍ତିତ ଯେ କର୍ଣ୍ଣ ପାଖରେ ରହିଗଲା ଅସ୍ତ୍ରଟା। ଯୋଉ ଗୋଟିଏ ଶର ଅଛି, ଏ ଶରଟି ସେ ଯାହାକୁ ମାରିବ ତାର କୌଣସି କାଟ ନାହିଁ, ସେ ମରିବ ହିଁ ମରିବ। ଆଉ କର୍ଣ୍ଣ ସେ ଶରଟିକୁ ସାଇତିକି ରଖିଛି, ତାର ଚିର ଶତ୍ରୁ ଅର୍ଜୁନ। ଆଉ ଅର୍ଜୁନକୁ କେହି ବି ରକ୍ଷା କରିପାରିବେନି, ସେ ଶର ଯାହାକୁ ମାରିବ ସେ ମରିବ। କିନ୍ତୁ ଭଗବାନ କୃଷ୍ଣ ଚିନ୍ତିତ, କ'ଣ କରାଯାଇପାରେ? ଏ ଶରଟା କର୍ଣ୍ଣଙ୍କ ପାଖରୁ ନଷ୍ଟ ହେବା ଦରକାର, ସେ କାହାକୁ ଗୋଟେ ମାରିବା ଦରକାର, ନହେଲେ ଅର୍ଜୁନ ମରିବ। ଚିନ୍ତିତ ଅବସ୍ଥାରେ ଭଗବାନ ଥିବାବେଳେ ଆତଙ୍କ ଆରମ୍ଭ କରିଦେଲା ଘଟୋତ୍କଚ ଯୁଦ୍ଧକ୍ଷେତ୍ର ଭିତରେ। ଭୀମଙ୍କ ପୁଅ ଘଟୋତ୍କଚ ଆତଙ୍କ ସୃଷ୍ଟି କଲା ଯୁଦ୍ଧକ୍ଷେତ୍ର ଭିତରେ, ଦଳି ପକେଇଲା, ମାରି ପକେଇଲା ସୈନ୍ୟମାନଙ୍କୁ କୌରବ ଥାଟ। ଦୁର୍ଯ୍ୟୋଧନ ଚିନ୍ତା କରି କହିଲା, କର୍ଣ୍ଣ, ଆକୁ ଆର କିଛି କର ସଖା, କର୍ଣ୍ଣ ସଖା ନା, କିଛି କର। କର୍ଣ୍ଣ କହିଲା, ମୁଁ କ'ଣ କରିବି? କିଛି କାମ କରିବନି। କହିଲା, ଯୋଉ ଅସ୍ତ୍ରଟି ଥିଲା ତମ ପାଖରେ, କହିଲା, ତାକୁ ଯଦି ମାରିଦେବା, ଆକୁ ଯଦି ମାରିବା ଅର୍ଜୁନ ପାଇଁ। କହିଲା, ଆରେ ଅର୍ଜୁନ କଥା ଦେଖାଯିବ, ଆଗେ ମୋ ସୈନ୍ୟ ଗୁଡ଼ା ମାରିଦେଲେନି, ଆଗେ ମାର। ବାଧ୍ୟ ହେଇକି କର୍ଣ୍ଣ ସେଇ ଶରଟି ବାହାର କଲେ, ଯୋଉ ଶରଟି ଅର୍ଜୁନଙ୍କ ପାଇଁ ରଖିଥିଲେ, ସେଇ ଶରଟି ଘଟୋତ୍କଚକୁ ମାରିଲେ ଏବଂ ଘଟୋତ୍କଚ ସେଇଠି ମରିଗଲେ ସେ ଶରରେ। ଏହା ସତ୍ୟ। କିନ୍ତୁ ଅର୍ଜୁନଙ୍କୁ ସବୁଦିନ ପାଇଁ ବଞ୍ଚେଇ ଦେଇକି ଘଟୋତ୍କଚ ନିଜେ ମରିଗଲେ। ଏହା ମହାଭାରତ କଥା, ଏହା ସତ୍ୟ। ଭଗବାନ କୃଷ୍ଣ ବହୁତ ଚିନ୍ତିତ ଯେ କର୍ଣ୍ଣ ପାଖରେ ରହିଗଲା ଅସ୍ତ୍ରଟା। ଯୋଉ ଗୋଟିଏ ଶର ଅଛି, ଏ ଶରଟି ସେ ଯାହାକୁ ମାରିବ ତାର କୌଣସି କାଟ ନାହିଁ, ସେ ମରିବ ହିଁ ମରିବ। ଆଉ କର୍ଣ୍ଣ ସେ ଶରଟିକୁ ସାଇତିକି ରଖିଛି, ତାର ଚିର ଶତ୍ରୁ ଅର୍ଜୁନ। ଆଉ ଅର୍ଜୁନକୁ କେହି ବି ରକ୍ଷା କରିପାରିବେନି, ସେ ଶର ଯାହାକୁ ମାରିବ ସେ ମରିବ। କିନ୍ତୁ ଭଗବାନ କୃଷ୍ଣ ଚିନ୍ତିତ, କ'ଣ କରାଯାଇପାରେ? ଏ ଶରଟା କର୍ଣ୍ଣଙ୍କ ପାଖରୁ ନଷ୍ଟ ହେବା ଦରକାର, ସେ କାହାକୁ ଗୋଟେ ମାରିବା ଦରକାର, ନହେଲେ ଅର୍ଜୁନ ମରିବ। ଚିନ୍ତିତ ଅବସ୍ଥାରେ ଭଗବାନ ଥିବାବେଳେ ଆତଙ୍କ ଆରମ୍ଭ କରିଦେଲା ଘଟୋତ୍କଚ ଯୁଦ୍ଧକ୍ଷେତ୍ର ଭିତରେ। ଭୀମଙ୍କ ପୁଅ ଘଟୋତ୍କଚ ଆତଙ୍କ ସୃଷ୍ଟି କଲା ଯୁଦ୍ଧକ୍ଷେତ୍ର ଭିତରେ, ଦଳି ପକେଇଲା, ମାରି ପକେଇଲା ସୈନ୍ୟମାନଙ୍କୁ କୌରବ ଥାଟ। ଦୁର୍ଯ୍ୟୋଧନ ଚିନ୍ତା କରି କହିଲା, କର୍ଣ୍ଣ, ଆକୁ ଆର କିଛି କର ସଖା, କର୍ଣ୍ଣ ସଖା ନା, କିଛି କର। କର୍ଣ୍ଣ କହିଲା, ମୁଁ କ'ଣ କରିବି? କିଛି କାମ କରିବନି। କହିଲା, ଯୋଉ ଅସ୍ତ୍ରଟି ଥିଲା ତମ ପାଖରେ, କହିଲା, ତାକୁ ଯଦି ମାରିଦେବା, ଆକୁ ଯଦି ମାରିବା ଅର୍ଜୁନ ପାଇଁ। କହିଲା, ଆରେ ଅର୍ଜୁନ କଥା ଦେଖାଯିବ, ଆଗେ ମୋ ସୈନ୍ୟ ଗୁଡ଼ା ମାରିଦେଲେନି, ଆଗେ ମାର। ବାଧ୍ୟ ହେଇକି କର୍ଣ୍ଣ ସେଇ ଶରଟି ବାହାର କଲେ, ଯୋଉ ଶରଟି ଅର୍ଜୁନଙ୍କ ପାଇଁ ରଖିଥିଲେ, ସେଇ ଶରଟି ଘଟୋତ୍କଚକୁ ମାରିଲେ ଏବଂ ଘଟୋତ୍କଚ ସେଇଠି ମରିଗଲେ ସେ ଶରରେ। ଏହା ସତ୍ୟ। କିନ୍ତୁ ଅର୍ଜୁନଙ୍କୁ ସବୁଦିନ ପାଇଁ ବଞ୍ଚେଇ ଦେଇକି ଘଟୋତ୍କଚ ନିଜେ ମରିଗଲେ। ଏହା ମହାଭାରତ କଥା, ଏହା ସତ୍ୟ।